ଦେଖ, ଓଡ଼ିଶାରେ ଆଦିବାସୀ ବିଦ୍ରୋହ। ଦେଖ, ଘୁମୁସରରେ କନ୍ଧ ବିଦ୍ରୋହ। ଘୁମୁସରରେ କ'ଣ? କନ୍ଧ ବିଦ୍ରୋହ। ଦେଖ, 1835ରେ ଇଂରେଜ ସରକାର ଦକ୍ଷିଣ ଓଡ଼ିଶାର ଘୁମୁସର ଅଧିକାର କରି କନ୍ଧମାନଙ୍କ ଉପରେ ପ୍ରଭୁତ୍ୱ ବିସ୍ତାର କଲେ। ତାହେଲେ 1835ରେ ଯେଉଁ ଘୁମୁସର ଅଧିକାର କରିକି କନ୍ଧମାନଙ୍କ ଉପରେ ତାଙ୍କର ପ୍ରଭୁତ୍ୱ ବିସ୍ତାର କଲେ, ଏହାକୁ ଘୁମୁସର ବିଦ୍ରୋହ କୁହାଯାଏ। ଦରା ବିଷୋୟୀ ଓ ଚକରା ବିଷୋୟୀ ଏହି ବିଦ୍ରୋହର ନେତୃତ୍ୱ ନେଇଥିଲେ। ଘୁମୁସର ରାଜା ଧନଞ୍ଜୟ ଭଞ୍ଜ, କିଏ? ଧନଞ୍ଜୟ ଭଞ୍ଜ ଇଂରେଜ ସରକାରଙ୍କୁ ନିର୍ଦ୍ଦିଷ୍ଟ ସମୟରେ, ଦେଖ, ଘୁମୁସର ରାଜା ଧନଞ୍ଜୟ ଭଞ୍ଜ ଇଂରେଜ ସରକାରଙ୍କୁ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଧାରିତ କର ଦେଇପାରିଲେ ନାହିଁ। ଯେତିକି ତାଙ୍କୁ କର ଦେବା କଥା, ସେତିକି କର ସିଏ ନିର୍ଦ୍ଦିଷ୍ଟ ସମୟରେ ଦେଇପାରିଲେ ନାହିଁ। ତେଣୁ 1835ରେ ଇଂରେଜ ସରକାର ତାଙ୍କୁ କ୍ଷମତାଚ୍ୟୁତ କଲେ। ତାପରେ 1835ରେ ତାଙ୍କୁ କ୍ଷମତାରୁ ବାହାର କରିଦେଲେ। ହେଲା, ଦରା ବିଷୋୟୀ କନ୍ଧମାନଙ୍କର ମୁଖ୍ୟ ନେତା ଥିଲେ। କିଏ ଥିଲେ? ଦରା ବିଷୋୟୀ। ସେ ରାଜା ଧନଞ୍ଜୟଙ୍କର ଏକାନ୍ତ ବିଶ୍ୱସ୍ତ ଅନୁଗାମୀ ଥିଲେ। ସେ କନ୍ଧମାନଙ୍କୁ ଏକାଠି କରି ବିଦ୍ରୋହ ଆରମ୍ଭ କଲେ। କନ୍ଧମାନେ ଇଂରେଜ ସୈନ୍ୟବାହିନୀଙ୍କୁ ଆକ୍ରମଣ କରି ସେମାନଙ୍କର ବହୁତ କ୍ଷତି କଲେ। କନ୍ଧ ବିଦ୍ରୋହ ଦମନ କରିବାକୁ ମାନ୍ଦ୍ରାଜରୁ ସୈନ୍ୟବାହିନୀ ଆସିଥିଲେ। ଦରା ବିଷୋୟୀଙ୍କ ନେତୃତ୍ୱରେ କନ୍ଧମାନେ ଇଂରେଜ ସୈନ୍ୟମାନଙ୍କ ଉପରେ ଆକ୍ରମଣ କଲେ। 13 ଜଣ ସୈନ୍ୟ ଓ 2 ଜଣ ସେନାପତି ନିହତ ହେଲେ। ଇଂରେଜମାନେ ଯୁଦ୍ଧ ବନ୍ଦ କଲେ। କନ୍ଧମାନଙ୍କୁ ଆଉ କର ଦେବାକୁ ପଡ଼ିବ ନାହିଁ ବୋଲି ଘୋଷଣା କରିଦେଲେ। ତଥାପି କନ୍ଧମାନେ ନ ମାନି ବିଦ୍ରୋହ ଚାଲୁ ରଖିଲେ। ଇଂରେଜ ସରକାର ଦରା ବିଷୋୟୀଙ୍କୁ ଧରାଇ ଦେବା ପାଇଁ 5000 ଟଙ୍କାର ପୁରସ୍କାର ଘୋଷଣା କଲେ। ଯିଏ ଦରା ବିଷୋୟୀଙ୍କୁ କ'ଣ କରିବ, ଧରାଇ ଦେବ, ତାଙ୍କୁ 5000 ଟଙ୍କା କ'ଣ ଦିଆଯିବ? ପୁରସ୍କାର ଦିଆଯିବ। ଦରା ବିଷୋୟୀଙ୍କୁ ଅନୁଗୋଳରେ ଧରାଯାଇ ମାନ୍ଦ୍ରାଜକୁ ପଠାଗଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଦେଖ, ତାପରେ ଚକରା ବିଷୋୟୀ ଦରା ବିଷୋୟୀଙ୍କର ପୁତୁରା ଥିଲେ। ଚକରା ବିଷୋୟୀ କିଏ? ପୁତୁରା ଥିଲେ। ଇଂରେଜ ସରକାର କନ୍ଧମାନଙ୍କର ଆର୍ଥିକ ଅବସ୍ଥା ପ୍ରତି ଧ୍ୟାନ ଦେଉନଥିଲେ। 1846ରେ କନ୍ଧମାନେ ପୁଣି ବିଦ୍ରୋହ କଲେ। ବଣ ଜଙ୍ଗଲରେ ଲୁଚି ରହି ଚକରା ଓ ତାଙ୍କ ଅନୁଗାମୀମାନେ ଇଂରେଜ ସୈନ୍ୟମାନଙ୍କ ଉପରେ ଆକ୍ରମଣ କଲେ। ଇଂରେଜ ସୈନ୍ୟମାନେ ତାଙ୍କ ଆକ୍ରମଣକୁ ପ୍ରତିରୋଧ କରିପାରିଲେ ନାହିଁ। ସେତେବେଳର ଗଭର୍ଣ୍ଣର ଜେନେରାଲ ଡେଲହାଉସି ଚକରା ବିଷୋୟୀଙ୍କୁ ଧରାଇ ଦେବା ବିନିମୟରେ 3000 ଟଙ୍କାର ପୁରସ୍କାର ଘୋଷଣା କରିଥିଲେ। ତାହେଲେ ଏଇଭଳି ଭାବରେ ଇଂରେଜମାନେ ଯେଉଁମାନେ ସଂଗ୍ରାମ କଲେ ବା ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ, ହେଲା, ସେମାନଙ୍କୁ ଯେଉଁ ପୁରସ୍କାର ଦେବା ନାଁରେ ସବୁ ସମସ୍ତଙ୍କୁ ଧରିଦେଲେ, ନୁହେଁ କି? ଚକରା ବିଷୋୟୀ ସୋନପୁର ରାଜାଙ୍କର ଆଶ୍ରୟ ନେଇଥିବାର ଇଂରେଜ ଶାସକ ଜାଣିବାକୁ ପାଇଲେ। ସେ ଚକରା ବିଷୋୟୀକୁ ସମର୍ପଣ କରିବାକୁ ଆଦେଶ ଦେଲେ। ସେ ଚକରା ବିଷୋୟୀକୁ ସମର୍ପଣ କରିବାକୁ ଆଦେଶ ଦେଲେ। ବୌଦ୍ଧ ରାଜା ଚକରା ବିଷୋୟୀଙ୍କୁ ସାହାଯ୍ୟ କରୁଥିବାର ସନ୍ଦେହ କରି ତାଙ୍କ ସମ୍ପତ୍ତି ବାଜ୍ୟାପ୍ତ କରିବାକୁ ଚେତାବନୀ ଦେଇଥିଲେ ଯେ ତାଙ୍କର ଯେଉଁ ସମ୍ପତ୍ତି ରହିଛି ସବୁ ଗଭର୍ଣ୍ଣମେଣ୍ଟ ନେଇଯିବ। ଚକରା ବିଷୋୟୀ ଯୁବ କନ୍ଧମାନଙ୍କୁ ନେଇ ବିଦ୍ରୋହ ଚାଲୁ ରଖିଲେ। ଇଂରେଜ ଶାସକ ବିଦ୍ରୋହ ଦମନ କରିବାକୁ ପ୍ରତ୍ୟକ୍ଷ ଶାସନ ନିଜ ହାତକୁ ନେଲେ। କନ୍ଧମାଳ ଇଂରେଜ ହାତକୁ ଗଲା। ଯେଉଁ କନ୍ଧମାଳ, ସେଇଟା ଇଂରେଜ ହାତକୁ ପଳେଇଲା। କନ୍ଧମାଳ ଗୋଟେ ଜାଗା। ଚକରା ବିଷୋୟୀ ଘୁମୁସର ଗଲେ ଆଉ ଘୁମୁସର ରାଜ ପରିବାର ତାଙ୍କ ରହିବା ଚାହିଁଲେ ନାହିଁ। ହେଲା, ଘୁମୁସର ରାଜ ପରିବାର ତାଙ୍କର ରହିବା ଚାହିଁଲେ ନାହିଁ। ସେ ଚାହିଁଲେ ନାହିଁ ଯେ ସେ ସେଠି ରୁହନ୍ତୁ ବୋଲି। ଫଳରେ ସେ କଳାହାଣ୍ଡିର ମଦନପୁର ଓ ପରେ ବଲାଙ୍ଗୀରର ପାଟଣାକୁ ଚାଲି ଆସିଲେ। ତାଙ୍କୁ ଧରିବା ପାଇଁ ଚାରିଆଡ଼େ ପରୱାନା ପଠାଗଲା, ଖବର ପଠାଗଲା ଚାରିଆଡ଼େ, ମାତ୍ର ସବୁ ବିଫଳ ହେଲା। ସେ ଧରା ପଡ଼ିଲେ ନାହିଁ। 1856 ସୁଦ୍ଧା ତାଙ୍କ ବିଷୟରେ କିଛି ଖବର ମିଳିଲା ନାହିଁ। 1856 ମସିହା ପର୍ଯ୍ୟନ୍ତ ତାଙ୍କ ବିଷୟରେ କୌଣସି ଖବର ମିଳିଲା ନାହିଁ। ସେ ନିଖୋଜ ରହିଗଲେ। ବହୁତ ବାଧାବିଘ୍ନ ମଧ୍ୟରେ ଶକ୍ତିଶାଳୀ ଇଂରେଜ ସରକାରଙ୍କ ବିରୁଦ୍ଧରେ ସେ ମୃତ୍ୟୁ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ବିଦ୍ରୋହ ଜାରି ରଖିଥିଲେ। ଦେଖ, ତାପରେ ଦେଖ, କେନ୍ଦୁଝର ଭୂୟାଁ ବିଦ୍ରୋହ। କେନ୍ଦୁଝରରେ କେମିତି ଭୂୟାଁ ବିଦ୍ରୋହ ହେଇଥିଲା। ଓଡ଼ିଶାରେ ଇଂରେଜ ଶାସନ ବିରୁଦ୍ଧରେ ଯେଉଁ ଆଦିବାସୀ ସମ୍ପ୍ରଦାୟର ପ୍ରତିରୋଧ ସଂଗ୍ରାମ ବିଭିନ୍ନ ସ୍ଥାନରେ ଦେଖାଯାଇଥିଲା, ସେଥିରୁ କେନ୍ଦୁଝରର ଭୂୟାଁ ସମ୍ପ୍ରଦାୟର ବିଦ୍ରୋହ ଅନ୍ୟତମ। 1868ରେ ଏହି ବିଦ୍ରୋହର ନେତୃତ୍ୱ ନେଇଥିଲେ ରତ୍ନା ନାୟକ। କିଏ? ରତ୍ନା ନାୟକ। 1800 କେତେ ମସିହାରେ? 1868 ମସିହା। ତେଣୁ ଏହି ବିଦ୍ରୋହକୁ ରତ୍ନାମେଳି ମଧ୍ୟ କୁହାଯାଏ। ରତ୍ନାମେଳି କାହିଁକି କୁହାଯାଏ? କାହିଁକିନା 1868 ମସିହାରେ ଏହି ବିଦ୍ରୋହର ନେତୃତ୍ୱ ନେଇଥିଲେ କିଏ? ରତ୍ନା ନାୟକ। ତେଣୁକରି ଏହି ବିଦ୍ରୋହକୁ ରତ୍ନାମେଳି ମଧ୍ୟ କୁହାଯାଏ। କେନ୍ଦୁଝର ରାଜା ଥିଲେ ଗଦାଧର ଭଞ୍ଜ। କିଏ ଥିଲେ? ଗଦାଧର ଭଞ୍ଜ। ତାଙ୍କ ପରେ ତାଙ୍କର ପୋଷ୍ୟପୁତ୍ର ବୃନ୍ଦାବନ ଭଞ୍ଜଙ୍କୁ ରାଜଗାଦିର ସୁଯୋଗ ଦିଆଗଲା ନାହିଁ। ତାଙ୍କ ପରେ କିଏ ରାଜା ହେବା କଥା?
ତାଙ୍କ ପୁତ୍ର।
ହଁ, ପୋଷ୍ୟପୁତ୍ର ବୃନ୍ଦାବନ ଭଞ୍ଜ ହେଲା ହେବା କଥା, କିନ୍ତୁ ସେ କ'ଣ ପୋଷ୍ୟପୁତ୍ର, ତେଣୁ ତାଙ୍କୁ ରାଜଗାଦିରେ ସୁଯୋଗ ଦିଆଗଲା ନାହିଁ। ସେତେବେଳେ କମିଶନର ଥିଲେ ରେଭେନ୍ସା। ନାଁଟା ହେଲା କ'ଣ ଥିଲେ? ରେଭେନ୍ସା। ସେ ବୃନ୍ଦାବନ ଭଞ୍ଜଙ୍କୁ ଶାସନ ଗାଦିରୁ ବଞ୍ଚିତ କରି ଧନୁଞ୍ଜୟ ଭଞ୍ଜଙ୍କୁ ଗାଦିସୀନ କରାଇବାରେ ସାହାଯ୍ୟ କଲେ। ହେଲା, ବୃନ୍ଦାବନ ଭଞ୍ଜଙ୍କୁ କେମିତି ସେଠି ନ ବସିବ, ଆଉ ତାପରେ ଧନଞ୍ଜୟ ଭଞ୍ଜଙ୍କୁ ଗାଦିସୀନ ବା ଗାଦିରେ ବସେଇଲେ, କେମିତି ବସିବ କିଏ? ଧନଞ୍ଜୟ ଭଞ୍ଜ, ସେଥିରେ ସେ ସାହାଯ୍ୟ କଲେ। ଗଦାଧର ଭଞ୍ଜଙ୍କ ରାଣୀ, ଗଦାଧର ଭଞ୍ଜଙ୍କ ରାଣୀ କିଏ? ବିଷ୍ଣୁପ୍ରିୟା ଧନଞ୍ଜୟ ଭଞ୍ଜଙ୍କୁ ଚାହୁଁନଥିଲେ। ବିଷ୍ଣୁପ୍ରିୟା ଧନଞ୍ଜୟ ହେଲା ଏ ଭଞ୍ଜଙ୍କୁ ଚାହୁଁନଥିଲେ। ଦେଖ, ଆଦିବାସୀ ଭୂୟାଁ ସମ୍ପ୍ରଦାୟ ମଧ୍ୟ ଧନଞ୍ଜୟ ଭଞ୍ଜଙ୍କୁ ସମର୍ଥନ କରୁନଥିଲେ। ଆଦିବାସୀ ସମ୍ପ୍ରଦାୟର ଲୋକମାନେ ମଧ୍ୟ ଧନଞ୍ଜୟକୁ ଚାହୁଁନଥିଲେ। ଭୂୟାଁମାନେ କୋହ୍ଲ, ଜୁଆଙ୍ଗ ପ୍ରଭୃତି ଆଦିବାସୀ ସମ୍ପ୍ରଦାୟର ସହାୟତା ଓ ସମର୍ଥନରେ ଇଂରେଜ ସରକାରଙ୍କର ଏତାଦୃଶ ମନୋମୁଖୀ କାର୍ଯ୍ୟକଳାପକୁ ବିରୋଧ କଲେ। ରତ୍ନା ନାୟକ ଏହି ମେଳିର ନେତୃତ୍ୱ ନେଲେ। ଏହି ମେଳିର ନେତୃତ୍ୱ କିଏ ନେଇଥିଲେ? ରତ୍ନା ନାୟକ। ରତ୍ନା ନାୟକଙ୍କ ସହିତ ନନ୍ଦ ନାୟକ, ନନ୍ଦ ପ୍ରଧାନ, ବାବୁ ନାୟକ, ପଦୁ ନାୟକ ପ୍ରଭୃତି ଅନେକ ନେତା ଯୋଗ ଦେଲେ। ସେମାନେ 1868ରେ ରାଜା ଧନୁଞ୍ଜୟଙ୍କ ବିରୁଦ୍ଧରେ ବିଦ୍ରୋହ କଲେ। ସେମାନେ ଖଣ୍ଡା, କୁରାଢ଼ୀ, ଧନୁଶର ଆଦି ଅସ୍ତ୍ର ଧରି କେଉଁଝରଗଡ଼ ଅବରୋଧ କଲେ। ଦେୱାନ ଓ ପୋଲିସବାଲାଙ୍କୁ କରାୟତ୍ତ କରାଗଲା। ଦେଖ, ଇଂରେଜ ସରକାର ଅସୁବିଧାରେ ପଡ଼ିବା ଭଳି ଅନୁଭବ କଲେ ଯେ ଇଂରେଜମାନେ ଭାବିଲେ ଯେ ଆମେ ଅସୁବିଧାରେ କ'ଣ ପଡ଼ିଗଲୁ। ଇଂରେଜମାନଙ୍କର ସୈନ୍ୟ ଶିବିର ନଷ୍ଟ କରିଦିଆଗଲା। ଅନ୍ୟପକ୍ଷରେ ବଣାଇ, ପାଲଲହଡ଼ା, ଢେଙ୍କାନାଳ, ମୟୂରଭଞ୍ଜର ରାଜାମାନେ ଇଂରେଜମାନଙ୍କୁ ସାହାଯ୍ୟ କଲେ। ଦେଖ, ଅଧେ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ବା ଯୁଦ୍ଧ କଲେ, କିନ୍ତୁ ଅନ୍ୟ ରାଜାମାନେ ତାଙ୍କୁ ଇଂରେଜମାନଙ୍କୁ ସାହାଯ୍ୟ କଲେ। ତାହେଲେ କ'ଣ ହେବ? ତାହେଲେ ବିଦ୍ରୋହ ଦମନ କରାଗଲା। ଭୂୟାଁମାନେ ଆତ୍ମସମର୍ପଣ କଲେ ପୁଣି, ଆଉ ରତ୍ନ ନାୟକ, ନନ୍ଦ ନାୟକଙ୍କୁ ପ୍ରାଣଦଣ୍ଡ ଦିଆଗଲା, ତାଙ୍କୁ ମୃତ୍ୟୁଦଣ୍ଡ ଦିଆଦେଲେ। 1898ରେ ଭୂୟାଁ ସମ୍ପ୍ରଦାୟର ଧରଣୀଧର ଭୂୟାଁ, କିଏ? ଧରଣୀଧର ଭୂୟାଁ ଇଂରେଜମାନଙ୍କର ବିରୋଧରେ ଏକ ମେଳିର ନେତୃତ୍ୱ ନେଲେ। ଡି ଡି କଲେଜ, ଯେଉଁ ଡି ଡି କଲେଜ ହେଇଛି କେଉଁଝରରେ, ବଡ଼ କଲେଜ କିଏ? ଡି ଡି କଲେଜ, ସେଟା କ'ଣ? ଧରଣୀଧର ଭୂୟାଁ ଇଂରେଜମାନଙ୍କ ବିରୋଧରେ ଏକ ମେଳିର ନେତୃତ୍ୱ ନେଲେ। ଏହାକୁ ଧରଣୀ ମେଳି ବୋଲି କୁହାଯାଉଥିଲା। ରାଜା ଧନଞ୍ଜୟ ଭଞ୍ଜଙ୍କ ଶାସନରେ ପ୍ରଜାମାନେ ଶୋଷିତ ହେଲେ ଆଉ ନିର୍ଯାତିତ ଅନୁଭବ କରୁଥିଲେ। ପ୍ରଜାମାନଙ୍କୁ ବିଭିନ୍ନ କର ଦେବାକୁ ପଡ଼ିଲା। ବେଠି ପ୍ରଥାର ପ୍ରଚଳନ ଥିଲା। ସେହି ସମୟରେ ବେଠି ଯେଉଁ ଥିଲା ପ୍ରଥା, ବୁଝିପାରିଲ? ବେଠି ପ୍ରଥା ମାନେ ତମେ କାମ କରିବ, ତମକୁ କିଛି ଦିଆଯିବ ନାହିଁ। ତମେ କାମ କଲେ ତମକୁ ମଜୁରୀ ମିଳିବା କଥା, କିନ୍ତୁ ତମେ କାମ କରିବ ଖାଲି ନିଜ ହାତରେ ଖାଇ କାମ କରିବ। ଦେଖ, ଲୋକମାନଙ୍କର ଅର୍ଥନୈତିକ ଅବସ୍ଥା ଦୁର୍ବିସହ ହୋଇପଡ଼ିଲା। 1891ରେ ବେଠିରେ ଏକ ବନ୍ଧ ନିର୍ମାଣ କରିବାକୁ ରାଜା ଆଦେଶ ଦେଲେ। ଘରେ ଖାଇବ, ଆସିକି ଏଠି ବନ୍ଧ ନିର୍ମାଣ ଗୋଟେ କରାଯିବ, ତାମାନେ ବେଠି ଖଟିବ। ପ୍ରଜାମାନେ ଏହାକୁ ବିରୋଧ କରି ଏକାଠି ହେଲେ। ଧରଣୀଧର ଏହାର ନେତୃତ୍ୱ ନେଇଥିଲେ। ରାଜକୋଷ ଓ କାରାଗାର ଆକ୍ରମଣ କରାଗଲା। ଧରଣୀଧର କେଉଁଝରଗଡ଼ ଦଖଲ କରିପାରିଲେ ନାହିଁ। ଶେଷରେ ସେ ବନ୍ଦୀ ହେଲେ।
ଏହିପରି ଭାବରେ ଧରଣୀମେଳିର ଯବନିକା ପଡ଼ିଲା। ବିଦ୍ରୋହ ଦମନ କରାଗଲେ ମଧ୍ୟ ଇଂରେଜ ସରକାରଙ୍କର ଆଖି ଖୋଲି ଯାଇଥିଲା। ବିଦ୍ରୋହ ଦମନ କରାଗଲେ ମଧ୍ୟ, ବିଦ୍ରୋହ ତ ଦମନ ହେଇଗଲା ହେଲା, କିନ୍ତୁ ଇଂରେଜ ସରକାରଙ୍କର ଆଖି ଖୋଲି ଯାଇଥିଲା, ସବୁ ଜିନିଷ ଜାଣିପାରିଥିଲେ। ଦେଖ, କୋହ୍ଲ ବିଦ୍ରୋହ। ମୟୂରଭଞ୍ଜବାସୀ ଇଂରେଜମାନଙ୍କ ସହ ଭଲ ସମ୍ପର୍କ ରଖିଥିଲେ, ଏକଥା ତା ପୂର୍ବରୁ ମୁଁ କହିସାରିଲିଣି। କାହିଁକିନା ମୟୂରଭଞ୍ଜ ରାଜା ଇଂରେଜମାନଙ୍କୁ ସାହାଯ୍ୟ କରିଥିଲେ, ନୁହେଁ କି? 1810ରେ ଇଂରେଜ ଶାସକ ତ୍ରିବିକ୍ରମ ଭଞ୍ଜଙ୍କୁ ମୟୂରଭଞ୍ଜ ରାଜା ରୂପେ ସ୍ୱୀକାର କଲେ। ତାଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ଯଦୁନାଥ ଭଞ୍ଜ ରାଜାଙ୍କର ସ୍ୱୀକୃତି ପାଇଲେ। ଆଉ ମୟୂରଭଞ୍ଜର ଆଦିବାସୀ ସମ୍ପ୍ରଦାୟ ମଧ୍ୟରେ କୋହ୍ଲ ରହିଛନ୍ତି, ସାନ୍ତାଳ ରହିଛନ୍ତି ଆଉ ଭୂମିଜ ପ୍ରଭୃତି ପ୍ରଧାନ ଥିଲେ। ଘଟଣାକ୍ରମେ କୋହ୍ଲ ସମ୍ପ୍ରଦାୟ ଇଂରେଜ ବିରୋଧୀ, ଦେଖ, ଭୂମିଜ ପ୍ରଭୃତି ପ୍ରଧାନ ଥିଲେ। ଘଟଣାକ୍ରମେ କୋହ୍ଲ ସମ୍ପ୍ରଦାୟ ଇଂରେଜ ବିରୋଧୀ ବିଦ୍ରୋହ କରିଥିଲେ। ତାପରେ ଘଟଣାକ୍ରମେ କୋହ୍ଲମାନେ ମଧ୍ୟ କ'ଣ କରିଥିଲେ? ବିଦ୍ରୋହ କରିଥିଲେ। କୋହ୍ଲ ଅଧିକୃତ ଜମିକୁ ଦଖଲ କରିବା ପାଇଁ ସିଂହଭୂମି ରାଜା ଉଦ୍ୟମ କଲେ। 1820ରେ କୋହ୍ଲମାନେ ସିଂହଭୂମି ରାଜା ଘନଶ୍ୟାମ ସିଂହଙ୍କ ବିରୁଦ୍ଧରେ ବିଦ୍ରୋହ କଲେ। ନାଁଟା ଦେଖ କେମିତି ହେଇଛି। ରାଜା ବିଦ୍ରୋହ ଦମନ କରି ନପାରି ଇଂରେଜ ଶାସକଙ୍କ ସହାୟତା ଲୋଡ଼ିଲେ। ବିଦ୍ରୋହ ଦମନ ହେଲା। ଆଉ ବାମନଘାଟି ଜମିଦାର ମୟୂରଭଞ୍ଜ ରାଜାଙ୍କ ନିୟନ୍ତ୍ରଣକୁ ସ୍ୱାଧୀନ ରହିବାକୁ ଚାହିଁଲେ। ବାମନଘାଟି ଜମିଦାର ମୟୂରଭଞ୍ଜ ରାଜାଙ୍କ ନିୟନ୍ତ୍ରଣରୁ ସେ କ'ଣ ହେଲେ ନା ସ୍ୱାଧୀନ ରହିବାକୁ ଚାହିଁଲେ, ତାଙ୍କଠୁ ଅଲଗା ହେବା ପାଇଁ ଚାହିଁଲେ। ଅପରପକ୍ଷରେ ରାଜା ଜମିଦାରଙ୍କୁ ସମସ୍ତ ପ୍ରକାର କ୍ଷମତା ଓ ଅଧିକାରରୁ ବଞ୍ଚିତ କରିବାକୁ ଚାହିଁଲେ। 1831 ଡିସେମ୍ବର ମାସରେ ଇଂରେଜ କମିଶନର ଷ୍ଟକୱେଲ୍, ବହି ଦେଖୁଛ ନା ସମସ୍ତେ? ଷ୍ଟକୱେଲ୍ ରାଜା ବାମନଘାଟି ଜମିଦାରଙ୍କୁ ବିବାଦର ସମାଧାନ କରିବାକୁ ବାଲେଶ୍ୱର ଡକାଇଲେ। ବାମନଘାଟି ଜମିଦାରଙ୍କୁ ବାଲେଶ୍ୱର ଡକାଇଲେ। ଆଲୋଚନା ବିଫଳ ହେଲା। କୋହ୍ଲମାନେ ପୁଣି ବିଦ୍ରୋହ କଲେ। ଆଉ ଷ୍ଟକୱେଲ୍ ରାଜାଙ୍କୁ ବଳ ପ୍ରୟୋଗ ପୂର୍ବକ ବିଦ୍ରୋହ ଦମନ କରିବାକୁ ନିର୍ଦ୍ଦେଶ ଦେଲେ। ବଙ୍ଗ ସରକାର ଥମାସ ୱିଲକିନସନଙ୍କୁ ବିଦ୍ରୋହର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଲେ। ହେଲେ ୱିଲକିନସନ୍ ବିଦ୍ରୋହ ଦମନ କରିବାକୁ ବଙ୍ଗ ସରକାରଙ୍କୁ ପରାମର୍ଶ ଦେଲେ। ସରକାରଙ୍କ ହସ୍ତକ୍ଷେପ ଫଳରେ ମାଧବ ଦାସ ମହାପାତ୍ର ବାମନଘାଟିର ଜମିଦାର ହେଲେ। ଆଉ ସରକାରଙ୍କର ଏହି ନୀତିକୁ ଷ୍ଟକୱେଲ୍ ପସନ୍ଦ କଲେ ନାହିଁ। ଫଳରେ କ'ଣ ହେଲା ନା ସେ 1832ରେ ନିଜ ପଦବୀରୁ ଇସ୍ତଫା ଦେଲେ। କୋହ୍ଲମାନେ ପୁଣି ହତ୍ୟା ଓ ଲୁଣ୍ଠନ କାର୍ଯ୍ୟରେ ମାତି ଉଠିଲେ। ପୁଣି ଆଉଥରେ ସେମାନେ ଲୋକମାନଙ୍କୁ ହତ୍ୟା କଲେ ଆଉ ଲୁଣ୍ଠନ କାର୍ଯ୍ୟ କଲେ। ସେମାନେ ବାରମ୍ବାର ବିଦ୍ରୋହର ଲିପ୍ତ ରହି ବହୁତ ଦୁର୍ଦ୍ଦଶା ଭୋଗିଲେ। ଅସନ୍ତୁଷ୍ଟ କୋହ୍ଲମାନେ ଜମିଦାର ମାଧବ ଦାସ ମହାପାତ୍ରଙ୍କୁ ମାରିଦେବାକୁ ଧମକ ଦେଲେ। ମାଧବ ଦାସ ନରସିଂହଗଡ଼କୁ ପଳାୟନ କଲେ। ଏହି ସୁଯୋଗରେ ମୟୂରଭଞ୍ଜ ରାଜା ସୈନ୍ୟମାନଙ୍କ ସହାୟତାରେ କୋହ୍ଲମାନଙ୍କୁ ବାମନଘାଟିରୁ ତଡ଼ି ଏହାକୁ ନିଜ ଅଧୀନକୁ ଆଣିଲେ। ମାତ୍ର କୋହ୍ଲମାନେ ସେମାନଙ୍କର ବିଦ୍ରୋହ ଅବ୍ୟାହତ ସେମିତି ରଖିଲେ। ଆଉ ୱିଲକିନସନ୍ ବଙ୍ଗ ସରକାରଙ୍କୁ ଏଥିରେ ହସ୍ତକ୍ଷେପ କରିବାକୁ ସୁପାରିଶ କଲେ। ତାପରେ ଦେଖ, କଟକ କମିଶନର ହେନେରୀ ରିକେଟ୍ ମଧ୍ୟ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ବଙ୍ଗ ସରକାରଙ୍କୁ ପରାମର୍ଶ ଦେଲେ। ଏହା ଫଳରେ ବିଦ୍ରୋହ ଦମନ କରିବାକୁ ସୈନ୍ୟବାହିନୀ ପଠାଗଲା ଆଉ ବିଦ୍ରୋହୀମାନେ ଆତ୍ମସମର୍ପଣ କଲେ। ଏହା ଫଳରେ କୋହ୍ଲ ବିଦ୍ରୋହର ଅବସାନ ଘଟିଲା। ନେକ୍ସଟ ପଢ଼ିବା ସାନ୍ତାଳ ବିଦ୍ରୋହ।